ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଆଜି ମଧ୍ୟାହ୍ନରେ ଜଣଙ୍କ ଘରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗିବା ଦ୍ୱାରା ଚାରୋଟି ଘର ଜଳିଗଲା। ଏହି ଘଟଣାଟି ଘଟିଯାଇଛି ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ଗାଙ୍ଗପୁରା ଗ୍ରାମରେ। ଅଗ୍ନିଦାଉରୁ ଛୋଟ ପିଲାଟି ଅଳ୍ପକେ ବଞ୍ଚି ଯାଇଥିବାରୁ ଜଣାପଡ଼ିଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନ ଚାଉଳ, ସରକାରୀ କାଗଜପତ୍ର ଆଦି ପୋଡ଼ିଯାଇଛି। ଖବର ପାଇ ରେମୁଣାର ଅଗ୍ନିଶମ ବାହିନୀ ଘଟଣାସ୍ଥଳୀକୁ ପହଞ୍ଚିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଯେଉଁମାନଙ୍କ ଘର ପୋଡ଼ିଯାଇଛି ସେମାନେ ହେଲେ ଆନନ୍ଦ ପ୍ରଧାନ, ଉମାକାନ୍ତ ପ୍ରଧାନ, ସବିତା ପ୍ରଧାନ, ଗୌରାଙ୍ଗ ପ୍ରଧାନ, ଶ୍ରୀହରି ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ବାଞ୍ଛାନିଧି ପ୍ରଧାନ, କୃପାନିଧି ପ୍ରଧାନ, ସୁରେନ୍ଦ୍ର ପ୍ରଧାନ। ସେମାନେ ଅତ୍ୟନ୍ତ ଗରିବ ଅଟନ୍ତି। ତାଙ୍କୁ ଖୁବ୍ ଶୀଘ୍ର ସରକାର ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନରୁ ଆସି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ରେମୁଣାରୁ ଉପେନ୍ଦ୍ର ଦଳୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।